କାଲି ହେଇଥିଲା, କାଲି କିନ୍ତୁ ଯାଇଥିଲୁ, ଭିଡ଼ିଓ ଠିକ୍ସେ କରିପାରିଲୁନୁ। ଆଉ ଆଜି ଯାଉଛୁ ପଞ୍ଚୁ ଦୋଳ ମେଳଣ ବୁଲିବାକୁ। ବର୍ତ୍ତମାନ ହେଲା ରାତି 12ଟା 17। ବର୍ତ୍ତମାନ ବାହାରିଲୁ ମେଳଣ ପଡ଼ିଆ ବୁଲିବାକୁ। ଦେଖନ୍ତୁ, ଟୋକା ଶୋଇଛି, ଶୋଇଛି ଟୋକା ନଙ୍ଗଳା ହେଇକିରି। ଆଉ ଇଏ ଯେ ଆମର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। କ'ଣ କହୁନୁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ହଉ, ଆମେ ଯାଇକି ମେଳଣ ପଡ଼ିଆରେ ଦେଖା ହେବା। ଦେଖନ୍ତୁ, ଟୋକା ଉଠି ପଡ଼ିଲା ଯିବା ପାଇଁ, ମେଳଣ ବୁଲିବା ଯିବା ପାଇଁ ଟୋକା ଉଠି ପଡ଼ିଲା। ରେଡ଼ି ହେଇଗଲେ ଯିବା। କ'ଣ କହୁଛୁ କହ? ବୁଲିବାକୁ ଯିବା? ଆଁ? ନା, ସେ କିଛି କହିବନି, ସେ ରାଗିଛି ମତେ କିନ୍ତୁ ଅନଉଛି। ବର୍ତ୍ତମାନ ରାସ୍ତାରେ ଯାଉଛୁ, ରାତି, ଲୋକ ଗୋଟେ ଦେଖାଯାଉନାହାନ୍ତି। ଟୋକା ମୋ ପେଟରେ ବସିଛି। ଗୋଟେ ଲୋକ ରାସ୍ତାରେ ନାହାନ୍ତି, ସୁନସାନ ରାସ୍ତା। ଆମେ ବର୍ତ୍ତମାନ ଅଧା ରାସ୍ତା ପର୍ଯ୍ୟନ୍ତ ଆସିଲୁ। ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କଲୁ। ଏଇଟା କୋଉଠି ଚିହ୍ନ? ଅଧା ରାସ୍ତା ପର୍ଯ୍ୟନ୍ତ ଆସିଛୁ, ଯାଉଛୁ ରାସ୍ତାରେ ଚାଲି ଚାଲିକି। ଦେଖନ୍ତୁ, ରାତି 1 ହେଲାଣି, ତଥାପି କେତେ ଗହଳି। ଗହଳି ସରିବାର ନାହିଁ। ତଥାପି ଲୋକ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ମୁଁ ଆଗେ ଆଗେ ଚାଲିଛି, ମା ଆସୁଛନ୍ତି। ଆରେ ଚାଲୁ ଚାଲୁ। ଆମେ ଆସି ପହଞ୍ଚିଗଲୁ ମେଳଣ ପଡ଼ିଆରେ। ଭିତରକୁ ଯିବା। ହଁ? ଥଣ୍ଡା ଆଗରେ ମିଳିବନି। ଏ ଆଗରେ ବା ଆଇସ୍କ୍ରିମ୍ ଖାଇବା। ଷଣ୍ଢ ଷଣ୍ଢ, ଆରେ ଷଣ୍ଢ ବି ଆସିଛି ମେଳଣ ଦେଖିବାକୁ। ଏଇଟା ହେଉଛି ଶିବ ମନ୍ଦିର। ଏଇଟା କି ମନ୍ଦିର କି ଜାଣିନି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲିଛି ନାଗ ନାଚ ଚାଲିଛି। ନାଗ ନାଚ ଟିକେ ଦେଖିବା, ତାପରେ ଯିବା। ସୁନ୍ଦର ଗେଟ୍ ହେଇଛି, ସୁନ୍ଦର ସୁନ୍ଦର ଗେଟ୍ ଗୁଡ଼ା ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ମେଳଣ ପଡ଼ିଆ ପାଖରେ। ବହୁତ ସଂଘର୍ଷ ପରେ ଯିବା ଭିତରକୁ, ଦେଖିବା। ଲାଷ୍ଟ ଗେଟ୍ ଦେଖିଦିଅନ୍ତୁ, ଏଣ୍ଟ୍ରି ଗେଟ୍।
ଏଣ୍ଟ୍ରି କରିବା, ଭିତରେ ଦେଖିବା କ'ଣ କ'ଣ ହେଉଛି।
କିଏ କ'ଣ କହିବ?
ନାଇଁ।
କିଛି କହିବନି?
ଯିବା ମେଳଣ ବୁଲିବା।
ଆମେ ଆସିଥିଲୁ କାଲି ଏପଟେ, କାଲି ଭିଡିଓ ଠିକ୍ ସେ ହେଇପାରିଲାନି। ଟୋକାକୁ ନେଇକି ଆସିଛି ଯେ ଦି ଜଣ ଟିକେ ଟିକେ ଧରୁଛୁ, ମୁଁ ଟିକେ ଧରୁଛି, ସେ ଟିକେ ଧରୁଛି। ହଁ ରେ, ମୋ ପୁଅ ପାଇଁ ଗୋଟେ ଜିନିଷଟେ କିଣିବା। କେତେ ଟଙ୍କା? 20 ଟଙ୍କା।
ରାତି ଗୋଟେ ଅଧେ ହେଲାଣି, ମାନେ 1:30। ତାପରେ ବି ଦେଖନ୍ତୁ କେତେ ଲୋକ ଗହଳି। ଆଜି ଲାଷ୍ଟ ମେଳଣ, ଲାଷ୍ଟ ଆଜି, ସେଥିପାଇଁ ଆଜି ଟିକେ ଲୋକ ଗହଳି ଅଛନ୍ତି। କାଲି ସକାଳକୁ ଦେଖିଲା ବେଳକୁ ଗୋଟିଏ ଲୋକ ନଥିବେ। ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି, ସେଥିପାଇଁ ସରି, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼ ହେଇଯାଇଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବୋଲି ମୁଁ ଅଧାରୁ କାଟି ଦେଇଛି। ନେକ୍ସଟ ଭିଡ଼ିଓରେ ଆଉ ସବୁ ଦେଖେଇବି। ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଫାଷ୍ଟ ଭିଡ଼ିଓଟା ମୋର ଲମ୍ବା ପଡ଼ିଗଲା 19 ମିନିଟ୍, ଏଇଟା ବି ସେଇ 16 ମିନିଟ୍, 15 16 ମିନିଟ୍ ପାଖାପାଖି ପଳେଇ ଆସିଲା। ଆଉ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି। ଆଉ।
ସେତିକି ଦେଖନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ।